ଓଡ଼ିଶାରେ ହୁ ହୁ ହୋଇ ବଢ଼ୁଛି ମହାମାରୀ କରୋନା। ମାସ 2ଟାରେ 3ରୁ 23 ଜିଲ୍ଲାକୁ କବଳିତ କଲାଣି କୋଭିଡ୍ ଭୂତାଣୁ। ପଡ଼ୋଶୀ ରାଜ୍ୟରୁ ବହୁ ସଂଖ୍ୟାରେ ପ୍ରବାସୀଙ୍କ ଆଗମନ ପରେ ଏବେ ଦୈନିକ ହାରାହାରି 100 ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ରାଜ୍ୟରେ 896କୁ ଛୁଇଁଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାୱାରୀ ସଂକ୍ରମିତ ଚିହ୍ନଟ କ୍ଷେତ୍ରରେ ସବୁଠାରୁ ଉପରେ ରହିଛି ଗଞ୍ଜାମ। ଏହି ଜିଲ୍ଲାରେ ଆଜି ସୁଦ୍ଧା ଚିହ୍ନଟ ହୋଇଛନ୍ତି 307 ଜଣ ସଂକ୍ରମିତ। 137 ସଂଖ୍ୟା ସହିତ ଯାଜପୁର ଦ୍ୱିତୀୟ ଏବଂ 119 ସହିତ ତୃତୀୟ ସ୍ଥାନରେ ରହିଛି ବାଲେଶ୍ୱର ଜିଲ୍ଲା। ତେବେ ଆଶ୍ୱାସନା ହେଉଛି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ସୋନପୁର ଭଳି 6ଟି ଜିଲ୍ଲା ଏବେ ସୁଦ୍ଧା ଏହି ଭୂତାଣୁଠାରୁ ଦୂରରେ ରହିଛନ୍ତି। ସେହିଭଳି ରାଜ୍ୟରେ କରୋନା କେବଳ 4 ଜଣଙ୍କ ଜୀବନ ନେଇଥିବା ବେଳେ ମହାମାରୀ କବଳରୁ ସୁସ୍ଥ ହେଲେଣି 277 ଜଣ। ଏଣେ ଜାତୀୟ ହାର ତୁଳନାରେ ରାଜ୍ୟରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣ ମଧ୍ୟ ଉତ୍ସାହଜନକ। ଦେଶରେ କରୋନା ଜନିତ ମୃତ୍ୟୁହାର 3.15% ଥିବାବେଳେ ରାଜ୍ୟରେ ଏହା ମାତ୍ର 0.46%, ଯାହାକି ଦେଶରେ ସର୍ବନିମ୍ନ। ସେହିଭଳି ରାଜ୍ୟରେ ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ କ୍ୱାରେଣ୍ଟିନ୍ ସେଣ୍ଟରରୁ ହିଁ 754 କେସ୍ ଆସିଥିବାରୁ ଏହା ରାଜ୍ୟ ପାଇଁ ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଭାରତରେ 3.15% ହେଉଛି କେସ୍ ଫେଟାଲିଟି ରେସିଓ, ଓଡ଼ିଶାରେ ସେଟା ହେଉଛି 0.46। ଏଇଟା one of the lowest in the country. ଓଡ଼ିଶାରେ ଯଦି ଆମେ ଧରିବା, ଓନ୍ଲି 122ଟି କେସ୍ ହେଇଛି, ଯେଉଁଟାକି ମାନେ କଣ୍ଟାକ୍ଟସରେ ହେଇଛନ୍ତି ଏବଂ 754 କେସ୍ ମାଇଗ୍ରେଣ୍ଟ ମାନଙ୍କ ପାଖରୁ ଆମେ ପାଇଛୁ।
ଗୋଟିଏ ପଟେ କରୋନା ବିରୋଧୀ ଲଢ଼େଇରେ ପୁରା ରାଜ୍ୟ ଏକଜୁଟ ହୋଇ ଲଢ଼ୁଥିବାରୁ ରାଜ୍ୟରେ ସଂକ୍ରମଣକୁ ରୋକାଯାଇପାରିଛି। ହେଲେ ଏପଟେ ପୁରୀରେ ଜଣେ ବିଚାରାଧୀନ କଏଦୀଙ୍କ ରିପୋର୍ଟ ପଜିଟିଭ୍ ଆସିବାରୁ ଏହା ମୁଣ୍ଡବିନ୍ଧାର କାରଣ ହୋଇଛି। କଏଦୀଙ୍କ ସଂସ୍ପର୍ଶରେ ଥାନା, ଡାକ୍ତରଖାନା, କୋର୍ଟ ଏବଂ ଜେଲ୍ କର୍ମଚାରୀ ଆସିଥିବାରୁ ସଂକ୍ରମଣ ଆଶଙ୍କାରେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ପୁରୀ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ସହିତ 30 ଜଣ କର୍ମଚାରୀ। ଆଜି ପୁରୀ ଜେଲ୍ ଏବଂ ଥାନା କର୍ମଚାରୀଙ୍କର କୋଭିଡ୍ ଟେଷ୍ଟ ସହିତ କୋର୍ଟରେ ବେଲ୍ ପିଟିସନ୍ ବେଳେ କଏଦୀଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେହିପରି ସାନିଟାଇଜ୍ ହୋଇଛି ଥାନା, ଡାକ୍ତରଖାନା, କୋର୍ଟ ଏବଂ ଜେଲ୍ ୱାର୍ଡ ପରିସର। ଏଣେ ପୁରୀ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ମାର୍କେଟ ଛକରୁ ପୁଷ୍କରିଣୀ ପର୍ଯ୍ୟନ୍ତ ଯାତାୟାତ ମଧ୍ୟ ବନ୍ଦ ରହିଛି। ଜଟିଆ ବାବାଜୀ ଛକରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଦେଇଛି ଜିଲ୍ଲା ପ୍ରଶାସନ।
ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ, କେଉଁଠୁ ଆଣିଲେ ଆମେ ଜାଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ଲୋକଟା ଆମ ସହିତ ଭଲ କୋଅପରେସନ୍ କରୁନାହିଁ। ତେଣୁ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିକିରି ତାକୁ ଚେଷ୍ଟା କରୁଛୁ ଜାଣିବା ପାଇଁ ଯେ ସେ କେଉଁଠୁ ସଂକ୍ରମିତ ସେ ହେଲା। ସେଇଟା ଜାଣିଲେ ଆମକୁ ଆହୁରି ସୁବିଧା ହେବ।
ତାଙ୍କୁ ଜେଲ୍ ଭିତରେ ଗୋଟେ ସିଙ୍ଗଲ ୱାର୍ଡ଼ ରଖାଯାଇଥିଲା, ଆଇସୋଲେସନ୍ ୱାର୍ଡ଼ ରଖାଯାଇଥିଲା। ତେଣୁ ସେ ଅନ୍ୟ କୌଣସି ପ୍ରିଜନର ସାଙ୍ଗେ ମିଶି ନାହାନ୍ତି। କିନ୍ତୁ ଯେତେବେଳେ ସେ ଜେଲ୍ ଭ୍ୟାନ୍ରେ ଆସିଛନ୍ତି, କୋର୍ଟରୁ, ଥାନାରୁ କୋର୍ଟ, କୋର୍ଟରୁ ଯେତେବେଳେ ଏଠି ଆସିଛନ୍ତି, ଅନ୍ୟାନ୍ୟ ଆସାମୀମାନଙ୍କ ସାଙ୍ଗରେ ଆସିଛନ୍ତି। ତେଣୁ ସେଇ ବିଷୟରେ ସେଟା ପୋଲିସ ତରଫରୁ ମଧ୍ୟ ବି ସେମାନଙ୍କର ପ୍ରତିଷେଧକମୂଳକ ବ୍ୟବସ୍ଥା ନିଆହେଇଛି।
ଏପଟେ କରୋନାର କହର ଭିତରେ ରାଜ୍ୟ ପାଇଁ ଆଉ ଏକ ଆଶ୍ୱସ୍ତିକର ଖବର ହେଉଛି, ଆରମ୍ଭରୁ କରୋନାକୁ ନେଇ କୋକୁଆ ଭୟ ସୃଷ୍ଟି କରିଥିବା ରାଜଧାନୀ ଭୁବନେଶ୍ୱର ଏବେ ଆକ୍ଟିଭ କେସ୍ ଶୂନ୍ୟ ହୋଇଛି। ଚିକିତ୍ସାଧୀନ ଥିବା ଭୁବନେଶ୍ୱରର 3 ଜଣ ଆକ୍ରାନ୍ତ ମେଡିକାଲରୁ ଡିସଚାର୍ଜ ହେବା ପରେ ଏହି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବ୍ୟୁରୋ ରିପୋର୍ଟ, ଓଟିଭି।